ଅଧରପଣା ସମୟରେ ହଠାତ୍ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ମହାପ୍ରଭୁଙ୍କ ପାଖରେ ପଣା ଲାଗି ହେଉଥିବା ବେଳେ ଲୁଚିକି ଦେଖୁଥିଲା ମାଙ୍କଡ଼। ସେମିତି ବସି ରହି ପଣାକୁ ଚାହିଁ ରହିଥିଲା। କିନ୍ତୁ ପଣା ହାଣ୍ଡି ଭଙ୍ଗା ଯିବା ବେଳେ ଦୌଡ଼ି ଆସିଥିଲା ମାଙ୍କଡ଼, ଯାହାକୁ ଦେଖି ଚମକି ପଡ଼ିଥିଲେ ସମସ୍ତେ। ମାଙ୍କଡ଼ ରୂପରେ ପ୍ରକୃତରେ ଆସିଥିଲା କିଏ? ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଏକ ଅତ୍ୟନ୍ତ ପବିତ୍ର ଆଉ ରହସ୍ୟମୟ ନୀତି ହେଉଛି ଅଧରପଣା ନୀତି। କୁହାଯାଏ, ଏହି ପଣା କେବଳ ମଣିଷ ପାଇଁ ନୁହେଁ, ବରଂ ରଥ ଚାରିପାଖରେ ଥିବା ଅଶରୀରୀ ଭୂତ, ପ୍ରେତ, ଯକ୍ଷ, ରାକ୍ଷସ ଏବଂ ଦେବଦେବୀଙ୍କ ଶାନ୍ତି ପାଇଁ ଲାଗି ହୋଇଥାଏ। କିନ୍ତୁ ଏଥର ଅଧରପଣା ସମୟରେ ରଥ ଉପରେ ଏମିତି ଏକ ଅଦ୍ଭୁତ ଏବଂ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକୁ ଦେଖିବା ପରେ ସମସ୍ତେ ଚମକି ପଡ଼ିଥିଲେ। ରଥ ପାଖକୁ ଆସିଥିଲା ମାଙ୍କଡ଼, ଆଉ ତାପରେ ଯାହା ଘଟିଲା ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଥାଟି ହେଉଛି ଅଧରପଣା ନୀତି ସମୟର। ରଥ ଉପରେ ସେବାୟତମାନେ ନିୟମ ଅନୁସାରେ ମହାପ୍ରଭୁଙ୍କ ପାଇଁ ବିଶାଳ ପଣା ହାଣ୍ଡିରେ ଅଧରପଣା ଲାଗି କରୁଥାନ୍ତି। ଚାରି ପାଖରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି, ହରିବୋଲ ଏବଂ ହୁଳହୁଳିର ସ୍ୱର। ଠିକ୍ ଏହି ସମୟରେ କୋଣରେ ବସିଥିବା ଏକ ମାଙ୍କଡ଼ ଅତି ଚୁପଚାପ ଆଉ ନିଶ୍ଚଳ ହୋଇ ବସି ରହିଥିଲା, ଆଉ ତାର ଆଖି କେବଳ ସେଇ ପଣା ହାଣ୍ଡି ଉପରେ ହିଁ ଅଟକି ରହିଥିଲା। ସେବାୟତମାନେ ପୂଜା ଅର୍ଚ୍ଚନା ଶେଷ କଲେ। ପରମ୍ପରା ଅନୁସାରେ ଅଧରପଣାକୁ ମଣିଷମାନଙ୍କୁ ବଣ୍ଟାଯାଏ ନାହିଁ, ବରଂ ହାଣ୍ଡି ଭାଙ୍ଗି ପଣାକୁ ରଥ ଉପରେ ଢାଳି ଦିଆଯାଏ, ଯାହାଫଳରେ ଅଶରୀରୀ ଆତ୍ମାମାନେ ଏହାକୁ ଗ୍ରହଣ କରି ତୃପ୍ତ ହୁଅନ୍ତି। ଠିକ୍ ଯେତେବେଳେ ପଣା ହାଣ୍ଡିକୁ ଭଙ୍ଗାଗଲା, ସେଇ ମାଙ୍କଡ଼ଟି ଆଉ ରହିପାରିଲାନି। ସେ ଦୌଡ଼ି ଆସିଥିଲା ସେଇ ପଣା ପାଖକୁ, ଯୋଉ ଦୃଶ୍ୟ ଦେଖିବା ପରେ ସମସ୍ତେ ଚମକି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀ ହେଉଛି ମହାବୀର ହନୁମାନଙ୍କ ପବିତ୍ର ଭୂମି। କୁହାଯାଏ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଅଷ୍ଟ ମହାନାଗ ଏବଂ ସିଦ୍ଧ ହନୁମାନ ସଦା ସର୍ବଦା ବିରାଜମାନ କରିଥାନ୍ତି। ତେବେ କଣ ସ୍ୱୟଂ ପ୍ରଭୁ ହନୁମାନ ମାଙ୍କଡ଼ ରୂପ ଧାରଣ କରି ମହାପ୍ରଭୁଙ୍କ ପଣା ଗ୍ରହଣ କରିବାକୁ ଆସିଥିଲେ, ନା ଏ ମାଙ୍କଡ଼ଟି କୌଣସି ଅଶରୀରୀ ଭୂତ ନା ପ୍ରେତ, ଯିଏ ଅଧରପଣାର ମାହାତ୍ମ୍ୟ ପାଇଁ ମାଙ୍କଡ଼ ରୂପ ଧାରଣ କରି ନିଜର ଶୋଷ ମେଣ୍ଟାଇଲା? ଦର୍ଶକ ବନ୍ଧୁ, ଜଗନ୍ନାଥ ସଂସ୍କୃତିରେ ଏମିତି ଅନେକ ଅଦ୍ଭୁତ ଘଟଣା ପ୍ରତିଦିନ ଘଟିଥାଏ, ଯାହା ମଣିଷର ଚିନ୍ତା ଶକ୍ତି ବାହାରେ। ସତରେ ମହାପ୍ରଭୁଙ୍କର ଲୀଳା ଅପାର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.